ଆମେ ଯଦି ସାର୍ଥା ଗ୍ରାମକୁ ପ୍ରବେଶ କରିବୁ, ପ୍ରଥମେ ଭେଟିବୁ ମା ତାରିଣୀ ଯୋଗମାୟାଙ୍କ ମନ୍ଦିର। ସେହି ମନ୍ଦିରରେ ଯେଉଁ ବିଗ୍ରହ ରହିଅଛନ୍ତି, ତାହା 2008ରେ ସ୍ଥାପନ କରାଯାଇଥିଲା। ଆଜି ଚୈତି ପର୍ବ। ସେଇ ଚୈତି ପର୍ବରେ ମା ତାରିଣୀଙ୍କର ଆଜି ପର୍ବ ଅନୁଷ୍ଠିତ ହେଉଛି। ଚାଲନ୍ତୁ, ଆମେ ସେଇ ମନ୍ଦିରରେ ତାଙ୍କର ଚୈତି ପର୍ବ ଦେଖିବୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରିବୁ। ଆସନ୍ତୁ, ସେଇ ମନ୍ଦିରକୁ ଯିବା। ଏହି ମନ୍ଦିରକୁ ମଧ୍ୟ କୁଣ୍ଡଳୀ ଗ୍ରାମ ନିବାସୀ ଡକ୍ଟର ଶ୍ରୀଯୁକ୍ତ ଭଗବାନ ସେନାପତି ନିର୍ମାଣ କରିଅଛନ୍ତି। ଆଜି ଭକ୍ତମାନେ ଭକ୍ତିରେ ବିଭୋର ହୋଇ କଳସ ଯାତ୍ରା କରି ମାଙ୍କ ପାଖରେ ପାଣି ଢାଳିଥିଲେ। ଏଠାରେ ମଧ୍ୟ ହୋମଯଜ୍ଞ ହୋଇଥିଲା। ମା ତାରିଣୀ। ସଙ୍କଟ ହାରିଣୀ, ବିପଦ ନାଶିନୀ, ଅଭୟ ପ୍ରଦାୟିନୀ ମା ତାରିଣୀ ସାର୍ଥାରେ ବିଜେ କରିବା ପାଇଁ ଭକ୍ତମାନଙ୍କୁ ମୋହିତ କରିଥିଲେ। ତାପରେ ମନ୍ଦିରର ପୁରୋହିତ ବିକର୍ତ୍ତନ ପାଣିଗ୍ରାହୀ, ତାଙ୍କ ସହଧର୍ମିଣୀ ମାହେଶ୍ୱରୀ ପାଣିଗ୍ରାହୀ ତଥା ଗ୍ରାମନିବାସୀ ଶିବପ୍ରସାଦ ମଲ୍ଲିକ, କେଶବ ବେହେରା ଏବଂ ସେ ସମୟର ସରପଞ୍ଚ କମଳାକାନ୍ତ ମଲ୍ଲିକ ଓ ପଞ୍ଚାୟତ ସମ୍ପାଦକ ସ୍ୱର୍ଗତ ରାମଚନ୍ଦ୍ର ମହାପାତ୍ରଙ୍କ ସହଯୋଗରେ 2008 ମସିହାରେ ଏହି ବଟବୃକ୍ଷ ମୂଳରେ ମା ତାରିଣୀଙ୍କୁ ସ୍ଥାପନ କରାଯାଇଥିଲା।
ମା ବିପଦ ତାରିଣୀ, ସଙ୍କଟ ହାରିଣୀ, ମମତାମୟୀ ମା। ଭକ୍ତଙ୍କ ପାଇଁ ସବୁବେଳେ ପଣତ କାନି ଢାଙ୍କି ରଖିଛି ମା ତାରିଣୀ।